ତେବେ ଆଗକୁ ଆସିବାକୁ ଯାଉଛି ଗୋଟେ ନୂଆ ଓଡ଼ିଆ ଧମାକେଦାର ଫିଲ୍ମ, ଯାହାର ନାଁ ରଖାଯାଇଛି ବାବୁ ଭାଇଜାନ। ଫିଲ୍ମର ଲିଡ୍ ରୋଲରେ ଅଲିଉଡର ପାୱାର ଷ୍ଟାର ଅରିନ୍ଦମ ରାୟ ଥିବାବେଳେ ପରଦାରେ ତାଙ୍କ ହିରୋଇନ୍ ସାଜିଛନ୍ତି ଶିବାନୀ ସଙ୍ଗୀତା, ଯିଏକି ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ପ୍ରସ୍ତୁତ ବାବୁସାନଙ୍କ ଅଭିନୀତ ସିଷ୍ଟର ଶ୍ରୀଦେବୀ ଆଣ୍ଡ ଅନୁଭବଙ୍କ ଅଭିନୀତ ପ୍ରେମ କୁମାର ଭଳି ମେଗା ହିଟ୍ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ତେବେ ଫିଲ୍ମଟିକୁ ମଧ୍ୟ ତରଙ୍ଗ ସିନେ ପ୍ରଡକ୍ସନ୍ସ ନିଜେ ପ୍ରଡ୍ୟୁସ୍ କରୁଥିବା ବେଳେ ନିର୍ଦ୍ଦେଶନାର ଦାୟିତ୍ୱ ଉଠାଇଛନ୍ତି ତାପସ ସରଘରିଆ ଆଣ୍ଡ ସଙ୍ଗୀତରେ ସଜାଇବେ ଅଲିଉଡର ମେଲୋଡିୟସ୍ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର। ଫିଲ୍ମର ଷ୍ଟୋରି ବାଲେଶ୍ୱରର ଯୁବକ ଅବଦୁଲ ଆମିନ ଖାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀକୁ ନେଇ ପ୍ରସ୍ତୁତ କରାଯାଇଥିବା ବେଳେ ସବୁ ପ୍ରକାରର ଦର୍ଶକମାନଙ୍କୁ ଆଖିରେ ରଖି ଫିଲ୍ମକୁ ନିର୍ମାଣ କରାଯାଉଥିବା କହିଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। ଫିଲ୍ମରେ ଥିବା ଅନ୍ୟାନ୍ୟ ଭୂମିକାରେ ଶ୍ରୀତମ ଦାସ, ବବି ମିଶ୍ର, ମିହିର ଦାସ, ଚୌଧୁରୀ ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଦୀପକ ମିଶ୍ର, ରବି ମିଶ୍ର, ପୁଷ୍ପା ପଣ୍ଡା, ସୋମା ହୋତା, ବିଦୁସ୍ମିତା, ସୁରେଶ ମିଶ୍ର, ସନ୍ତୋଷ ନାରାୟଣ ଆଣ୍ଡ ତାପସ ସରଘରିଆ ଅଭିନୟ କରୁଥିବା ବେଳେ ଏଥର ଦଶହରାରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ତେବେ ପ୍ରଥମ ଥର ପାଇଁ ଆପଣ ଅରିନ୍ଦମଙ୍କୁ ଗୋଟେ ବାୟୋପିକ୍ ଚଳଚ୍ଚିତ୍ରରେ ଅଭିନୟ କରୁଥିବାର ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ଅଲିଉଡ୍ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।